କ'ଣ କଲେ କେଉଁ ପ୍ରକାର ସେ ଅଞ୍ଚଳର ବ୍ୟବସ୍ଥା ଦୃଷ୍ଟିରୁ କରାଯାଇପାରେ, ସେ ପ୍ରକାର ବି ଦୃଷ୍ଟିକୋଣ ଆମର ବିଭାଗର ଅଧିକାରୀମାନଙ୍କର ରହିବାର କଥା। ଏଇଟା ମୋର ସେକ୍ରେଟେରିଏଟ୍ର ବି କର୍ମକର୍ତ୍ତା ଏବଂ ଯେଉଁମାନେ ଜିଲ୍ଲାରେ ଅଛନ୍ତି CDO, ସେମାନଙ୍କ ପ୍ରତି ଏ ଉକ୍ତି ଥିଲା। ଏବଂ ଉକ୍ତି ଭିତରେ ଆମେ ପ୍ରୋ ପିପୁଲ କାମ କରୁ, ଆମେ ବହୁତ କରିପାରିବା, ଆମେ ବହୁତ ଏବେ ଯୋଜନା ଅଛି, ଘର କରିପାରିବା, ପାନୀୟ ଜଳ ଯୋଗାଇ ଦେଇପାରିବା। ଏବେ ମୋର ବିଭାଗର ଆମେ ରାସ୍ତା କରିପାରିବା, ବ୍ରିଜ୍ କନେକ୍ଟ କରିପାରିବା ଏବଂ ବ୍ୟକ୍ତିଗତ ବି ଆମେ ଗୋଟେ ପରିବାର ଉନ୍ନତି ଲାଗି ବିଭିନ୍ନ ଯୋଜନାରେ ଆମେ ସାମିଲ କରିପାରିବା। ସେ ଦୃଷ୍ଟିରୁ ନେଇ ଏ ପ୍ରଥମ ଆମର କନଫରେନ୍ସ ଥିଲା ଯେ ମୁଁ ତାଙ୍କଠାରୁ ଆଶା ରଖିଛି ଏବଂ ଆଗାମୀ ଦିନରେ ମୋର ଗସ୍ତ ଭିତରେ ମୁଁ ପଜିଟିଭ୍ ଶୁଣିବା ପାଇଁ ସେମାନଙ୍କୁ ମୋର ତରଫରୁ ଲୋକମାନଙ୍କ ପାଖକୁ ଯାଆନ୍ତୁ ଏବଂ ଯିବା ସମୟରେ ପଜିଟିଭ୍ ଲୋକଙ୍କର ବାର୍ତ୍ତା ଆସୁ ମୋ ପାଖକୁ, ସରକାରଙ୍କ ପାଖକୁ। ଏ ପ୍ରକାର ଯେଉଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, CM Mohan Charan ମାଝୀଙ୍କର ଆଗ୍ରହ ଅଛି, ଏ ବିଷୟକୁ ସ୍ପଷ୍ଟ ଭାବରେ ରଖିଛି। ଦ୍ୱିତୀୟ କଥା ହେଲା, ଆମେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛୁ। ଭାରତୀୟ ଜନତା ପାର୍ଟିର ଇସ୍ତାହାରରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛୁ। ପ୍ରତିଶ୍ରୁତି ଦେଇଥିବା ବିଷୟ ଆମେ ନିଖୁଣ ଭାବରେ ବ୍ୟତିକ୍ରମ ନ ହୋଇ କାମ କରିବେ, ଏ ପ୍ରକାର ମୁଁ ଆଶା ପୋଷଣ କରିଛି ଏବଂ ଏ ଶବ୍ଦ ବି କହିଛି ଯେ ଆମେ ଆମର ଏକାଉଣ୍ଟେବିଲିଟି ଆମେ ସମସ୍ତେ ବୁଝୁ। ମୋର ଏକାଉଣ୍ଟେବିଲିଟି ଅଛି, ଆମର ଅଧିକାରୀମାନଙ୍କର ଅଛି, ଆପଣମାନଙ୍କର ଅଛି, ସମସ୍ତଙ୍କର ଅଛି। ଏ ହିସାବରେ ଆମେ କାମ କଲେ ନିଶ୍ଚିତ ଭାବରେ ଆମେ ଲୋକଲୋଚନକୁ ଆସିପାରିବୁ ଏବଂ ଆମର ଇସ୍ତାହାର ପୂରଣ ହେବା ସଙ୍ଗେ ସଙ୍ଗେ ଆମେ ଅଧିକରୁ ଅଧିକ କାମ କରିବାର ସୁଯୋଗ ପାଇପାରିବୁ। ଆଜି ସେ ବିଷୟ ନେଇ 2 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅଛି। ପ୍ରଥମ ଅଧିବେଶନରେ ମୁଁ ଉପସ୍ଥିତ ଥିଲି, ଆମ ସେକ୍ରେଟାରୀ ଉପସ୍ଥିତ ଥିଲେ, ଆମର ଓର୍ମାସର ଡାଇରେକ୍ଟର ଉପସ୍ଥିତ ଥିଲେ, ପଞ୍ଚାୟତିରାଜର ଡାଇରେକ୍ଟର ଉପସ୍ଥିତ ଥିଲେ ଏବଂ ଡ୍ରିଙ୍କିଂ ୱାଟର ଡାଇରେକ୍ଟର ଉପସ୍ଥିତ ଥିଲେ ଏବଂ ବିଭାଗୀୟ ଅଧିକାରୀମାନେ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମ କରିଛୁ। ଏବଂ ଯେଉଁଟାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଆମେ ଏ ଶବ୍ଦ ରଖିଛୁ ଯେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହଉ। ବିଗତ ଦିନରେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଇଛନ୍ତି। ଆମେ ଚିହ୍ନଟ ପ୍ରକ୍ରିୟାରେ ଯେଉଁ ତୁମେ ନୂଆ ପିଢ଼ି ଅଛ, ନୂଆ ନୂଆ ଆମେ ଆପଏଣ୍ଟମେଣ୍ଟ ଦେଇଛୁ, ନୂଆ ପିଢ଼ି ଅଛ, ତୁମଠାରୁ ଡିପାର୍ଟମେଣ୍ଟ ବହୁତ ଆଶା କରୁଛି ଯେ ଯୋଗ୍ୟ ହିତାଧିକାରୀର ତାଲିକା ଭିତରେ ଯେତେ କଷ୍ଟ ହେଲେ ବି ତୁମେ ସେବା ଦିଅ। ଏ ଆଶା ଆଜି ଆମେ ତାଙ୍କଠାରୁ ଆଶା କରିଛୁ।